ହଉ, ସିନେମା କପି ନହେଲେ ଆଉ ଓଡ଼ିଶାରେ ଯୋଉ ସିନେମା ସବୁ ହଉଛି, ଓଡ଼ିଆ ଲୋକ ସବୁ ଦାଢି ରଖିକି ତେଲୁଗୁ ଭଳିଆ ଗୋଟେ ଚିତା ମାରିକି ଧୋତି କଛା ମାରିକି ବୁଲନ୍ତି। କୋଉ ଓଡ଼ିଆଟା ଗୋଟେ ଧୋତି କଛା ମାରିକି ବୁଲୁଛି ଏ ଯୋଉ ତେଲୁଗୁ ଷ୍ଟାଇଲରେ ଧୋତି ପିନ୍ଧିକି? ତମେ ଆମ ଓଡ଼ିଆ ଫିଲ୍ମରେ ତେଲୁଗୁରେ ସିଏ ପିନ୍ଧିଲା, ତମେ ଗୋଟେ ଆଲୁ ଅର୍ଜୁନ ଗୋଟେ ଚୁଟି ରଖିଲା, ତମେ ଏଠି ଦଳେ ଚୁଟି ରଖୁଛ। ଓଡ଼ିଶାରେ ଶ୍ରୀରାମ ପଣ୍ଡା ହିରୋ ନୁହଁ, ଉତ୍ତମ ମହାନ୍ତି ହିରୋ ନୁହଁ, ତମେ ଦଳେ ସ୍ୱର୍ଗରୁ ଆଇଛ ଏବେ ନୂଆ ଫିଲ୍ମ କରିବା ପାଇଁ। ତମେ ସେଇଥିପାଇଁ ତମ ଫିଲ୍ମ ଗୁଡା କେହି ଦେଖୁନାହାନ୍ତି।
ସେଥିପାଇଁ ଅନୁଭବ
ଓଡ଼ିଶାରେ ଓଡ଼ିଆ ନାଁ କାହିଁ? ଓଡ଼ିଶାରେ ଓଡ଼ିଆ ନାଁ କାହିଁ? ଆମେ ସବୁ ସିନେମା ହଉଥିଲା ପାରିବାରିକ କାହାଣୀ, ମମତା ମାଗେ ମୂଲ, ବସ୍ତ୍ର ହରଣ, ଜୋରଜାର ମୁଲକ ତାର, ଏସବୁ ଫିଲ୍ମର ନାଁ ଏଇଭଳି। ଓଡ଼ିଶାରେ କ'ଣ ନାଁର ଅଭାବ ଅଛି? ତମେ ବର୍ତ୍ତମାନ ଚା କଫି ଏସବୁ ସିନେମା ହେଲାଣି ଓଡ଼ିଶାରେ, ସେଇଭଳି କାହିଁ ମାନେ କମର୍ସିଆଲ ଫିଲ୍ମ କାହିଁ? ହସ ଲୁହ କାନ୍ଦ ଭରା ଚଳଚ୍ଚିତ୍ର, ଯୋଉକୁ ଆକ୍ସନ ଡ୍ରାମା ଚଳଚ୍ଚିତ୍ର କହୁଛନ୍ତି, କାହିଁ? ଆମେ 10-15 ବର୍ଷ ତଳକୁ ପଳେଇଲେ ସିଦ୍ଧାନ୍ତ ମହାପାତ୍ର ଯୋଉ ସିନେମା କରୁଥିଲେ ସବୁ ପୂର୍ବରୁ ଯୋଉ ସିନେମା ସବୁ ସୁପର ହିଟ୍, ଗୀତ ହିଟ୍, ଫାଇଟିଂ, ଡ୍ରାମା, ଏ ସବୁ କଥା ହିଟ୍ ଥିଲା। ଭାଇ ହେଲା ବଗାରିଠୁ କେତେ କେତେ ଭଲ ଭଲ ଫିଲ୍ମ। କାହିଁ ସେଭଳି ଫିଲ୍ମ କଣ ଲୋକ ଦେଖିବେନି? ଯଦି ତେଲୁଗୁର ଆଜିର ଦିନରେ ତେଲୁଗୁ ଫିଲ୍ମରେ ଆଜିର ଦିନରେ ସେଇ ପାରିବାରିକ ବଡ ଭାଇ ଷ୍ଟୋରି, ଝିଆରିକି ନେଇକି ଷ୍ଟୋରି, ଝିଆରୀ ଦାଦାର ସମ୍ପର୍କ କଣ, ମାନେ କେତେ ଲଢିପାରେ ଝିଆରୀ ପାଇଁ, ଭାଇ ଭାଇ ପାଇଁ କେମିତି ଲଢିପାରେ, ଭାଇ ଭାଇରେ କେମିତି ଶତ୍ରୁ କିଏ ଫାଟ ସୃଷ୍ଟି କରେ, ଏ ସବୁ କାହାଣୀ, ମାମୁଁ ଭଣଜାର କାହାଣୀ, ଇଏ କଣ ଆମ ଓଡ଼ିଶାରେ ନାହିଁ?
ଅନୁଭବ ମହାନ୍ତିକୁ ନ ନେଲେ ସିନେମା ଚାଲିବନି।
ଏବେ କେବଳ ଅହଙ୍କାର ସିନେମା ଚାଲିଛି, ସବୁ ଗୋଟେ ଅହଙ୍କାର ପ୍ରତିଯୋଗିତା ହଉଛି। ମୁଁ ଗୋଟେ ନୂଆ ୟୁନିକ୍ ଏମିତି କରିବି, ଲୋକ ଦେଖିବେ, ଲୋକ ମତେ ଖାଲି ବାହା ବାହା କରିବେ। ବାସ୍ତବରେ ଲୋକ କଣ ଚାହୁଁଛନ୍ତି, ଲୋକଙ୍କର ଭାବନାକୁ ଏମାନେ ବୁଝିବାକୁ ଚାହୁଁନାହାନ୍ତି। ଓଡ଼ିଶାରେ ଇଏ ଯୋଉ ମୁଁ ମୋର ଅହଙ୍କାର, ମୁଁ ଗୋଟେ ଏମିତି କ୍ରିଏଟିଭ ଫିଲ୍ମ କରିବି, ମୁଁ ଆମେରିକାରେ ପ୍ରସିଦ୍ଧ ହେଇଯିବି, ଓଡ଼ିଶାରେ ଫିଲ୍ମ କରିବି। କିନ୍ତୁ ଓଡ଼ିଶାରେ ପ୍ରସିଦ୍ଧ ହବା ଦରକାର ନାହିଁ। ଓଡ଼ିଶାରେ କେବଳ ଫିଲ୍ମ କଥା କହିଲେ ଲୋକ ଶୋଧୁଛନ୍ତି, କାହିଁକିନା ଓଡ଼ିଶାରେ ଯୋଉ ଫିଲ୍ମ ହବା କଥା, ବରଂ ୟୁଟ୍ୟୁବ ଫିଲ୍ମ ସବୁ ଲୋକଙ୍କୁ ମନୋରଞ୍ଜନ ଯୋଗାଉଛି। ୟୁଟ୍ୟୁବରେ ଯୋଉ ଛୋଟ ଛୋଟ ଫିଲ୍ମ ହଉଛି, ପାରିବାରିକ କାହାଣୀ ନେଇ ଛୋଟ ଛୋଟ କାହାଣୀ, ମୁଁ ତ ଭାବୁଥିଲି ଏଇ ଯୋଉ ଦେଖୁଥିଲି ତରଙ୍ଗର ପ୍ରଡକ୍ସନ ଯୋଉ କରୁଛି ବା ସାର୍ଥକ ପ୍ରଡକ୍ସନ ଯୋଉ ଟିଭି ସିନେମା ଗୁଡାକ, ବରଂ ଟିଭି ସିନେମା ଲୋକ ଦେଖୁଛନ୍ତି, ବଡ ସ୍କ୍ରିନ୍ ଫିଲ୍ମ ଗୁଡା ଦେଖୁନାହାନ୍ତି। କାହିଁକି ନା ଇଏ କେବଳ ନୂଆ ୟୁନିକ୍ କରିବା, ନୂଆ କରିବା ଚକରେ କେବଳ କପି କରନ୍ତି, ଯୋଉ କପିଟି ଧରା ନ ପଡିବା ପାଇଁ ପଛରେ ଧରା ପଡିଯାଆନ୍ତି।
ନୂଆ କଳାକାର ଆସିବା ଦରକାର ନା ନାହିଁ?
ନାଇଁ, କଳାକାର ଓଡ଼ିଶାରେ ବହୁତ ଅଛନ୍ତି, ଆଉ କେତେ କଳାକାର? ଓଡ଼ିଶାରେ ତ ଫିଲ୍ମ ନାହିଁ, କଳାକାର ଖାଲି ଗଦା ହେଇଯାଆନ୍ତି। ଓଡ଼ିଶାରେ ଯେତିକି କଳାକାର ଅଛନ୍ତି ତାଙ୍କୁ ନେଇକି ଆଗେ ସଠିକ ଭାବରେ ୟୁଜ୍ ହଉ ସିନେମାରେ। କଳାକାର ଆଉ କଣ ଖାଲି ସୃଷ୍ଟି ହଉଥିବ କଳାରେ? ଯିଏ ତ ବର୍ତ୍ତମାନ ସିନେମା କରୁଛନ୍ତି, ବଡ ବଡ ହିରୋ କହୁଛନ୍ତି, ସେ କେତେଟା ଫିଲ୍ମ କରୁଛନ୍ତି? କେବଳ ଫିଲ୍ମ କଥା। ଅନୁଭବ ମହାନ୍ତି ବରଂ କିଛି କମର୍ସିଆଲ ଭଲ ଭଲ ଫିଲ୍ମ କରିଯାଇଛନ୍ତି, ଯୋଉଥିରେ ଗୀତ ହିଟ୍, ଭଲ ଫାଇଟିଂ, ଆକ୍ସନ, ଡ୍ରାମା ମଧ୍ୟ ଭଲ ଫିଲ୍ମ ତିଆରି ହେଇଛି, ଅନୁଭବ ମହାନ୍ତି କରିଛନ୍ତି। କିନ୍ତୁ ତାପରେ କାହିଁ ଫିଲ୍ମ?
ଭାଇ, ଗୋଟେ ପ୍ରଶ୍ନ ଯେ ପଲିଟିକାଲ ଆଉ ସିନେମା ଭିତରେ କିଛି ସମ୍ବନ୍ଧ ରହୁନି। ଅନୁଭବ ମହାନ୍ତି ପଲିଟିକ୍ସରେ ବି ପଶୁଛନ୍ତି, ଏପଟେ ସିନେମାରେ ବି ପଶୁଛନ୍ତି।
ଅନୁଭବ ମହାନ୍ତି କଣ ପ୍ରଥମ ବ୍ୟକ୍ତି ପଲିଟିକାଲରେ ପଶିଥିବେ? ପଶିଥିଲେ, ପଶିଛନ୍ତି। ସିଦ୍ଧାନ୍ତ ମହାପାତ୍ର ପଶିଛନ୍ତି, ପ୍ରଶାନ୍ତ ନନ୍ଦ ପଶିନାହାନ୍ତି, ବିଜୟ ମହାନ୍ତି ପଶିନଥିଲେ, ସମସ୍ତେ ରାଜନୀତିକି ଯାଇଛନ୍ତି। ଆମେ ବଲିଉଡ ଟଲିଉଡକୁ ଦେଖୁନାହାନ୍ତି, ସମସ୍ତେ ରାଜନୀତି କରୁଛନ୍ତି, ଭଲ ଭଲ ସିନେମା କରୁଛନ୍ତି। ମାତ୍ର ଆମ ଏଠି ରାଜନୀତି କଲା ପରେ ସିନେମା ଭୁଲି ଯାଉଛନ୍ତି। ତମେ ଦେଖ, ପବନ କଲ୍ୟାଣଠୁ ଆରମ୍ଭ କରି ଯୋଉମାନେ ବଡ ବଡ ସୁପରଷ୍ଟାର, ମାନେ ସୁପର ତା ଉପର ଷ୍ଟାର, ମାନେ ସେମାନେ ଥାଲାପତି ବିଜୟ ଭଳି ସେମାନେ ବଡ ବଡ ଷ୍ଟାର ସବୁ, ସେମାନେ ରାଜନୀତି କରୁଛନ୍ତି, ସିନେମା କରୁଛନ୍ତି, ସିନେମା ବି ହିଟ୍ ହଉଛି। ଆମର ଏଠି ରାଜନୀତି କଲା ପରେ ସିନେମାକୁ ଭୁଲି ଯାଇ ସିନେମାକୁ ମାନେ ଯୋଉ ଭଳି ଗୋଟେ ଆସିବ ଜଣେ ଗୋଟେ ଫିଲ୍ମ 5 ବର୍ଷ ଥରେ କରିବ, ଏମିତି ପ୍ରଚାର ପ୍ରସାର ହଉଛି, ସତେ କି ଗୋଟେ ବିରାଟ କଥା ପରିବର୍ତ୍ତନ ଓଡ଼ିଶାର ହବାକୁ ଯାଉଛି। ଇଏ ସବୁ କଥା ନୁହଁ। ଅହଙ୍କାରରୁ ଦୂରେଇ ସିନେମା ଯଦି କରିବା, ଓଡ଼ିଶାର ମୌଳିକତା ପାରିବାରିକ କାହାଣୀକି ନେଇକି, ସେଇ ଭାଇ ଭାଇର କାହାଣୀ, ସେଇ ଭିଲିଆନ ଷ୍ଟୋରି, ସେୟାକୁ ଯଦି ନେଇକି ଆଉ ଟିକେ ଭିନ୍ନ ରଙ୍ଗରେ ଟେକ୍ନୋଲୋଜିକି ଆହୁରି ଡେଭଲପ କରିକି, ଯଦି ଆମର ଟେକ୍ନୋଲୋଜି ଅଲରେଡି ଡେଭଲପ ହେଇଯାଇଛି ଓଡ଼ିଶାରେ, ତାକୁ ଯଦି ସଠିକ ଭାବରେ ବ୍ୟବହାର କରିକି ଆମେ ସିନେମା କରିବା, ନିଶ୍ଚିତ ଭାବେ ଲୋକ ଦେଖିବେ। ଗୀତ କାହିଁ? ଗୋଟେ ସିନେମାରେ ଆମେ ଦେଖୁଥିଲେ ଆଗରୁ ଓଡ଼ିଆ ଫିଲ୍ମରେ 5ଟି ଗୀତ ଯଦି ଥିବ, 5ଟି ଯାକେ ହିଟ୍। ଏବେ ଓଡ଼ିଆ ଫିଲ୍ମରେ ଗୋଟିଏ ଯଦି 5ଟି ଗୀତ ଥିବ, ତାର ଗୋଟିଏ ଗୀତ ହିଟ୍, ଆଉ ସବୁ 5ଟା ଆଉ 4ଟା ଗୀତକୁ କେହି ଶୁଣୁନଥିବେ। ତେଣୁ ଏଇଭଳି ପରିସ୍ଥିତି ଓଡ଼ିଆ ଫିଲ୍ମରେ। ପ୍ରଥମତଃ ହେଉଛି କମର୍ସିଆଲ ଫିଲ୍ମ ତିଆରି ହଉ, ଯୋଉ ଆକ୍ସନ ଡ୍ରାମା ଫିଲ୍ମ, ପାରିବାରିକ କାହାଣୀ ତିଆରି ହଉ, ସେଇ ମୌଳିକତାକୁ ନେଇକି ଆମ ଓଡ଼ିଆ ଘରର କାହାଣୀକୁ ନେଇକି ଯଦି ଓଡ଼ିଆ ରାଇଟର ମାନଙ୍କୁ ଲେଖା ନେଇକି ଯଦି ଫିଲ୍ମ ତିଆରି ହୁଏ, ଆଜିର ସାମ୍ପ୍ରତିକ ସ୍ଥିତିକୁ ନେଇକି ଲକ୍ଷ୍ୟ କରିକି କାହାଣୀ, ତାହେଲେ ନିଶ୍ଚିତ ଭାବେ ମନୋରଞ୍ଜନ ହବ। ଓଡ଼ିଆ ଦର୍ଶକ ଓଡ଼ିଆ ଚଳଚ୍ଚିତ୍ର।
ମାନେ 2 ମାସ, 3 ମାସ ଚାଲିବାର, 5 ମାସ ଚାଲିବାର ମଧ୍ୟ, 6 ମାସ ଚାଲିବାର ହଲ୍ରେ ମଧ୍ୟ ନଜର ଅଛି।
ସୁପରଷ୍ଟାର ଆଉ କାହାଣୀ, ଆପଣ କାହାକୁ ଭରସା କରନ୍ତି?
କାହାଣୀ ଆଗ। ସୁପରଷ୍ଟାର କ'ଣ ସ୍ୱର୍ଗରୁ ଆଇଛନ୍ତି? କାହାଣୀ ଦ୍ୱାରା ସେମାନେ ସୁପରଷ୍ଟାର ହୁଅନ୍ତି। ଯଦି କାହାଣୀରେ ସଠିକ ଭାବେ ଅଭିନୟ କରିବେ, ସେ ସୁପରଷ୍ଟାର ଆଖ୍ୟା ପାଇବେ। ଆମ ଏଠି ତ ସିନେମା ଯାହା ହଉଛି, କିନ୍ତୁ ମାଳ ମାଳ ସୁପରଷ୍ଟାର।
ଯେ କହୁଛନ୍ତି ସୁପରଷ୍ଟାର ଆସିଲେ ବହୁତ ଲୋକ ପଳେଇ ଆସୁଛନ୍ତି, ଗହଳି ହେଉଛି, ସେ ଜାଗାରେ ସିନେମା ହିଟ୍ ହେଇଯାଉଛି।
ହଁ, ସେ ହିଟ୍ ହେଉଛି। ଆମେ ଦେଖିଛନ୍ତି ବହୁତ ଫିଲ୍ମ ହିଟ୍ ହେଇଛି। ସେ ହିଟ୍ ଗୁଡ଼ାକ ଆମେ ଆଉ ରଖିପାରୁନାହାନ୍ତି। ପଇସା ଗୁଡ଼ାକ ଏତେ ହେଇଗଲା ଓଡ଼ିଶାରେ। ଏ ଯୋଉ ଅନୁଭବ ମହାନ୍ତିର କିଛି କ୍ରେଜ୍ ଅଛି, ଅନୁଭବ ମହାନ୍ତି ସିନେମା କଲେ ଓଡ଼ିଶା ଲୋକ ଦେଖନ୍ତି। ହଁ, ବାବୁସାନ ମହାନ୍ତି ଫିଲ୍ମ ବି କଲେ ଦେଖନ୍ତି, କିନ୍ତୁ ଇଏ ଯୋଉ ଭଳିଆ ଫିଲ୍ମ କରିବା କଥା ସେଇଭଳିଆ ଫିଲ୍ମ କରନ୍ତୁ। ଅହଙ୍କାରରୁ ଦୂରେଇ ରୁହନ୍ତୁ ଯେ ଆମେ ଗୋଟେ ସିନେମା କରୁଛୁ ମାନେ ଏ ସିନେମା ଆଉ କେହି ଓଡ଼ିଶାରେ କରିନଥିବେ। ଏଭଳି ଯୋଉ ଗଲତ ଫେମିରୁ ଦୂରେଇ ରହି ଓଡ଼ିଶାର ଲୋକ କେମିତି ଲୋକାଦୃତ ହବ, ଓଡ଼ିଶାର ଲୋକମାନେ, ସାଧାରଣ ଗ୍ରାମାଞ୍ଚଳର ଲୋକମାନେ କେମିତି ତମ ଫିଲ୍ମ ଦେଖିକି ଏଣ୍ଟରଟେନମେଣ୍ଟ ହେବେ ଆଉ କିଛି ଶିକ୍ଷା ପାଇବେ, ଓଡ଼ିଶାର କାହାଣୀକୁ ନେଇକି ଚଳଚ୍ଚିତ୍ର କରନ୍ତୁ। ଅଯଥାରେ ମୁଁ ସୁପରଷ୍ଟାର, ସିଏ ସୁପରଷ୍ଟାର, ସେ ଆମର ଓଡ଼ିଶାରେ ମାଳ ମାଳ ସୁପରଷ୍ଟାର, ସିନେମା ଘର ଶୂନ।